Hello guys, welcome to my channel. ଆଜି ଥିଲା ଖୁସି ଦିଦିଙ୍କ ବାର୍ଥଡେ, ତ ଆମେ ବାହାରିଥିଲୁ ସେଲିବ୍ରେସନ୍ ପାଇଁ।
ବର୍ଷା ହେଉଥିଲା, ହେଲେ ଏମାନେ ବସିକି ଫଟୋ ଉଠେଇବାରେ ବି ଛତା ଧରିକି କହିଲେ ମୁଁ ମେକଅପ୍ ହେଇଯିବି ଏଇଠି, କାହିଁକିନା ମୁଁ ଫଟୋ ସୁଟ୍ କରିପାରିବିନି ଏ ବର୍ଷାର ମାହୋଲରେ। ସେଥିପାଇଁ ସେ ଯାଇଛି ପାଣି ଆଣିବାକୁ। ଏଠି ଚାଲିଛି ମେକଅପ୍। ଏପଟକୁ ଆସୁନୁ।
ଲାଇଟ୍ ପଡୁଛି, ଜଳୁଛି। ଆଡୁ ତୋ ମୁହଁ ଲାଇଟ୍ ପଡ଼ିଲାନି ତୁ ଏକାଥରେ।
मुझसे सुंदर कोई है? तुम बताओ, मुझसे सुंदर कोई है? नहीं नहीं, कोई नहीं। अरे ଥାओ यार।
ଏଇଟା ଲଗେଇବି କି କୁହ ମାତା ଝିଅ।
ବର୍ଷା ଉଠଉଛି, ନଟଙ୍କି ସରୁନି। ଗାଇସ୍, ଦେଖନ୍ତୁ, ଆମେମାନେ ଏବେ ରେଡି ହେଇଯାଇଛୁ ଯିବା ପାଇଁ।
ଦେଖନ୍ତୁ ଏଇ ମହିଳାକୁ, ଏଇ ଗାଡ଼ି ଚଲେଇଲା, ଏଇ ବକର ବକର ବନ୍ଦ କରୁନାହାନ୍ତି। ହଁ, ଦେଖୁନାହାନ୍ତି, ଆଉ ପଛକୁ ବି ଅନା ହେଉଛି, ଦେଖିପାରୁଥିବେ। ଇଏ ହେଲା କ'ଣ?
ଆମେ ଏବେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ତାପରେ ଷ୍ଟାର୍ଟ ହେଇଥିଲା ଆମ ନଟଙ୍ଗୀ।
ତୁ ହସିବୁ, ତୁ ହସିବୁନି।
ଏବେ ଆମ ଅର୍ଡ଼ର ଆସିନଥିଲା, ତ ଆମେ ବସିଥିଲୁ ୱେଟ୍ କରିକି, କେତେବେଳେ ଆସିବ ଆମେ ଖାଇବୁ। ଆସୁ ଆସୁ ଖାଇବାରେ ଲାଗି ପଡ଼ିଲୁ। ଖାସ କରିକି ମୁଁ ଗୋଟେ ପରେ ଗୋଟେ ଖାଇବାରେ ଲାଗିଛି, କିନ୍ତୁ ବାକି ମୋର ନୁହଁ।
कहाँ है प्रदीप मामू? किधर है? उधर दिखाओ, उधर कैमरा उधर दिखाओ। ये है प्रदीप मामू, इसका बर्थडे है। हैप्पी बर्थडे बोल दो मामा जी को। हैप्पी बर्थडे बोलो, हैप्पी बर्थडे बोलो। केक खाए कि नहीं खाए?
ତାପରେ ଏବେ ଆମେ ଘରକୁ ଫେରିଥିଲୁ ଆଉ ଖାଇବାର ରିଭ୍ୟୁ ଦେଉଥିଲୁ ବାଟରେ।
କିଛି ନଥିଲା। ମୁଁ କହିଲି ବିରିୟାନୀରେ ନୁହେଁ, ମାନେ କେତେ ଗୁଜୁରାତି ସେ ପକେଇଥିଲେ ଜାଣିଛୁ ନା? ମୁଁ ଖାଲି ଗୋଟିଏ ପ୍ଲେଟ୍ରେ ମୋର 7ଟା ବାହାରିଛି। ମୁଁ ଖାଇଛି 2ଟା, ବାହାର କରୁଛି 4ଟା।
ଭୋକ ଲାଗିଲାଣି।
ତେଣୁ ଆମେ ପଚାରୁଛନ୍ତି କଥା ରିଭ୍ୟୁଟା ଦେଇଦେବେ। ଆଉ କ'ଣ ଟିକେ କୁହନ୍ତୁ, କେମିତି କ'ଣ ତ ରୋଷେଇ ବାସ ସବୁ ଠିକ୍ ଠାକ୍ ଥିଲା ତ?
ଫାଇନାଲି ଏବେ ଆମେ ଘରକୁ ଯାଉଛୁ। Bye bye. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି।